DJ, DJ, Ranjit, Ranjit, Bhai, Bhai, Tom, Tom, Koita, Koita.
କହିବାରେ ପଡ଼ିବ ତିନି ଜଣ।
ଭଣ୍ଡାର କହିଲେ ଗଣେଶକୁ ବୁଝାଯାଏ। ତେଣୁ ପ୍ରତି ପୁରପଲ୍ଲୀ ଠାରୁ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ ମାନଙ୍କରେ ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ତା'ର ପୁଣି ନୀତି ନିୟମ ଅଛି, ତା'ର ପୁଣି ଉଦଯାପନୀ ଅଛି। ଏଇ ଉଦଯାପନୀ ଦିନଟା ହେଉଛି ଆଜି, ଯେଉଁକି ଆଜି ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି। ସମସ୍ତଙ୍କର ସବୁଆଡ଼େ ଦେଖିବେ, ପୁରପଲ୍ଲୀ ଠାରୁ ଦେଖିବେ ସବୁଆଡ଼େ ଏଇ ମାନେ ଗୋଟେ ଠାକୁରଙ୍କର ଏତେ ବିଶ୍ୱାସ ହେଇଗଲାଣି ସମସ୍ତଙ୍କ ପାଖରେ। ଏଇ ଠାକୁରଙ୍କର କୌଣସି ନୀତି ନିୟମ ନାହିଁ। ଯେକୌଣସି ଠାକୁର ପୂଜା କଲାବେଳେ ଇଏ ହେଉଛି ଆଗରେ ପୂଜା କରାଯାଏ ଏବଂ ବିଦ୍ୟାଦାତ୍ରୀ ବୋଲି ୟାକୁ କୁହାଯାଏ। ତେଣୁ ଏ ପୂଜା କଲେ ବିଦ୍ୟା ବଢ଼େ ଏବଂ ତା ସହିତ ନା ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି ଏବଂ ପୂର୍ବରୁ ଆମର ପିତୃପୁରୁଷମାନେ କହି ଆସିଛନ୍ତି। ତେଣୁ ଏଇ ଆକୁ ବହୁତ ଧୁମଧାମରେ ପାଳନ କରାଯାଏ।
ଓଡ଼ିଶାରେ ଗଣେଶ ପୂଜା ପାଳନ କରାଯାଉଛି। ତେଣୁକରି କିଏ ତ 3 ଦିନ ରଖିପାରନ୍ତି, କିଏ ତ 9 ଦିନ ରଖିପାରନ୍ତି, କିଏ 21 ଦିନ ରଖିପାରନ୍ତି। ତେଣୁ ଆମେ ସେ କାର୍ଯ୍ୟକ୍ରମ କରିକି ଭସାଣି କରାଯାଉଛି।
ଯେତେବେଳେ ଅଜଣାତରେ ଗଣେଶ ବାବାଙ୍କୁ ହତ୍ୟା କରିଦେଇଥିଲେ, ସେତେବେଳକୁ ପାର୍ବତୀ ମାତା ନିଜେ ଆସି କହିଥିଲେ, ତମେ ମୋ ପୁତ୍ରକୁ କାହିଁକି ମାରି ଦେଇଥିଲ? କାହିଁକି ନା ମୁଁ ଅଜଣାତରେ ମୋ ପୁତ୍ରକୁ ମାରି ଦେଇଥିଲି। ଆଉ ଯେଉଁଦିନ କି ଶିବ ମହାପ୍ରଭୁ ଏ ଗଣେଶ ମହାପ୍ରଭୁଙ୍କୁ ହତ୍ୟା କରିଦେଇଥିଲେ, ମୁଣ୍ଡ କଟା ହେଇଯାଇଥିଲା, ସେହି ଦିନ ହିଁ ଆଜି ପାଳନ କରାହେଉଛି ଯେ ଆଉ ସେଦିନ ପୁଣି ବିଷ୍ଣୁଙ୍କୁ ଧାରଣା କରିକି ଆମର ପୁନର୍ବାର ଆଉ ଥରେ ଜନ୍ମ ଦିଆ ହେଇଥିଲା। ସେଥିପାଇଁ ଆମ ଯେଉଁଦିନକୁ ଗଣେଶ ବାବା ଆମକୁ ପୁନର୍ବାର ଜନ୍ମ ମିଳିଥିଲା, ସେଇଦିନ ପାଇଁ ଆମେ ଏ ଗଣେଶ ମହାପ୍ରଭୁକୁ ଡାକିକି ଆମ ବିଦ୍ୟା ପାଇଁ, କିଛି ଜ୍ଞାନ ଅର୍ଜନ ପାଇଁ ଆମେ ପୂଜିତ କରିକି।